ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା ଆପଣମାନଙ୍କୁ ଇଲେକ୍ଟ୍ରିସିଟି ଏବେ ମାଗଣା ମିଳିବ କି ନାହିଁ। ଏବେ ବିଜେଡ଼ି ସରକାର ଆଗରୁ ଡିକ୍ଲେୟାର କରିଥିଲା କି ଆପଣମାନଙ୍କୁ ମାଗଣା ବିଦ୍ୟୁତ ଦିଆଯିବ ବୋଲି, କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ ଜାଣିବା, ବିଜୁଳି ଆପଣଙ୍କୁ ମାଗଣା ମିଳିବ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ଆଗରୁ ଯେଉଁ ଥିଲେ ବିଜେଡ଼ି ସରକାର ଆମ ରାଜ୍ୟରେ, ତ ଓଡ଼ିଶା ରାଜ୍ୟରେ, ତ ସିଏ ଆଗରୁ କହିଥିଲେ କି ବିଦ୍ୟୁତ ପୁରା ମାଗଣା ଦେବେ ବୋଲି ପ୍ରତ୍ୟେକ ଘର ଘରକୁ। କିନ୍ତୁ ଏବେ ଯେଉଁ ବିଜେପି ସରକାର ଆସିଛନ୍ତି, ସେ ଇଲେକ୍ଟ୍ରିକ୍ ବିଲ୍ ମାଗଣା ଦେବେ ବୋଲି ପ୍ରତିଶ୍ରୁତି କରିନାହାନ୍ତି ସତ, କିନ୍ତୁ ଆଗକୁ ଏହା ସତ ହେଇପାରେ, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ମାଗଣାରେ ମିଳିପାରେ। କିନ୍ତୁ ୟୁନିଟ୍ ପିଛା ଯେଉଁମାନଙ୍କର ୟୁନିଟ୍ 10ରୁ 15 କିମ୍ବା 20 ଭିତରେ ଯେଉଁ ୟୁନିଟ୍ ଉଠୁଛି, ସେଇମାନଙ୍କୁ ହିଁ ମାଗଣା ବିଜୁଳି ଦିଆଯିବ। ତ ଏହା ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ ମତାମତ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ଇଲେକ୍ଟ୍ରିସିଟି ମାଗଣା ଦରକାର କି ପଇସା ନେବା ଦରକାର, ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।